ବାଲେଶ୍ୱର ଜିଲ୍ଲାର ଅନ୍ୟତମ ଶୈବପୀଠ ଭୀମେଶ୍ୱର ମକର ମେଳା ପାଇଁ ଚଳଚଞ୍ଚଳ ହୋଇଉଠିଛି। ରେମୁଣା ପତ୍ରିପାଳ ସ୍ଥିତ ଭୀମେଶ୍ୱର ପୀଠରେ ଆଜିଠାରୁ 8 ଦିନିଆ ମକର ମହୋତ୍ସବ ଆରମ୍ଭ ହୋଇଛି। ପ୍ରାକୃତିକ ପରିବେଶ ଘେରା ଏହି ଆଧ୍ୟାତ୍ମିକ ପୀଠରେ ଦୋକାନ ବଜାର ମଧ୍ୟ ଜମି ଉଠିଛି। ଆଜି ପୀଠ ନିକଟରୁ ଭୀମଯାତ୍ରାର ଶୁଭାରମ୍ଭ ହୋଇଥିଲା। ଯାତ୍ରା ନଈଗୋପାଳପୁର, ବାହାରଦା, ଚକୁଳିଆ, କେଳାପଦା ଆଦି ଗାଁ ପରିକ୍ରମା କରିଥିଲା। ଯାତ୍ରାରେ ପାରମ୍ପରିକ ମାଦଳ, ଧୁମସା ଏବଂ ବ୍ୟାଣ୍ଡ ଦଳମାନେ ସାମିଲ ହୋଇଥିଲେ। ଆଦିବାସୀ ନୃତ୍ୟ ଦଳ ଏବଂ ସଂକୀର୍ତ୍ତନ ତାଳରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ସ୍ଥାନୀୟ ସ୍କୁଲ କଲେଜର ଛାତ୍ରଛାତ୍ରୀ, ମହିଳା ଓ ଗ୍ରାମବାସୀ ଯାତ୍ରାରେ ସାମିଲ ହୋଇଥିଲେ। ଭୀମ ଭୂମିକାରେ ଗିରିଜାଶଙ୍କର ଦାସ ଏବଂ ବକାସୁର ଭୂମିକାରେ ସୁଧାଂଶୁ ପଟ୍ଟନାୟକ ଓ ତାଙ୍କର ସହଯୋଗୀମାନେ ଅଭିନୟ କରି କରି ଚାଲିଥିଲେ। ଯାତ୍ରା 3 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରିଥିଲା। ପୂର୍ବାହ୍ନରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ପୂର୍ବତନ ସମିତି ସଭ୍ୟ ଅଜୟ ମହାଳିକ, ଭୀମେଶ୍ୱର ସାଂସ୍କୃତିକ ପରିଷଦର ସମ୍ପାଦକ ବିନୋଦ କୁମାର ଦାସ, ପୂର୍ବତନ ସଭାପତି ପ୍ରଦୀପ କୁମାର ମହାନ୍ତିଙ୍କ ସମେତ ପରିଷଦର ସମସ୍ତ କର୍ମକର୍ତ୍ତା ଭୀମଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ପୀଠ ନିକଟରେ ଏକ ସ୍ଥାୟୀ ମଞ୍ଚର ଶୁଭ ଉଦ୍ଘାଟନ କରାଯାଇଥିବା ବେଳେ ନିର୍ମାଣାଧୀନ ପଞ୍ଚମୁଖୀ ହନୁମାନ ମନ୍ଦିର ଓ ବାଟିକାର ଶୁଭ ପ୍ରଦାନ କରାଯାଇଥିଲା। ଉଲ୍ଲେଖନୀୟ, ଭୀମେଶ୍ୱର ଶୈବପୀଠ ଦ୍ୱାପର ଯୁଗର କିମ୍ବଦନ୍ତୀ ବହନ କରିଛି। ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ଏକ ଅସୁର ସେହି ଅଞ୍ଚଳରେ ଉତ୍ପାତ କରୁଥିଲା। ଲୋକଙ୍କୁ ମାରି ଖାଉଥିବାରୁ ତା କବଳରୁ ବର୍ତ୍ତିବାକୁ ତାକୁ ଦୈନିକ ଶଗଡ଼େ ମଣ୍ଡାପିଠା ଦିଆଯାଉଥିଲା। ଦିନେ ଅତି ଅସହାୟ ବୃଦ୍ଧାଙ୍କ ପୁଅର ମଣ୍ଡାପିଠା ନେଇଯିବାର ପାଳିଥିବାରୁ ମା ଜଣକ କାନ୍ଦୁଥିବା ବେଳେ ପାଣ୍ଡବଙ୍କ ମା କୁନ୍ତୀଙ୍କ ନଜରରେ ଆସିଥିଲେ। ମଧ୍ୟମ ପୁତ୍ର ବଳଶାଳୀ ଭୀମକୁ ବୃଦ୍ଧାଙ୍କ ପୁଅ ବଦଳରେ ଅସୁର ନିକଟକୁ ଶଗଡ଼େ ପିଠା ଦେଇ ପଠାଇଥିଲେ। ଭୀମ ରାସ୍ତାରେ ସବୁ ପିଠା ଖାଇଦେଇ ଶଗଡ଼ରେ ପଥର ଲଦି ଅସୁର ନିକଟକୁ ଯାଇଥିଲେ। ପିଠା ବଦଳରେ ପଥର ଦେଖି ଅସୁର ଖୁବ୍ ରାଗି ଯାଇଥିଲା ଏବଂ ଭୀମଙ୍କ ଉପରେ ଆକ୍ରମଣ କରିଥିଲା। ଫଳରେ ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା ଏବଂ ଲଢ଼େଇରେ ଅସୁରର ମୃତ୍ୟୁ ହୋଇଥିଲା। ରାଗ ତମତମ ଭୀମ ସେଠାରେ ଘସରା ମାରିବାର ଚିହ୍ନ ସହିତ ଶିବଙ୍କୁ ଆଣ୍ଠୁମାଡ଼ି ପ୍ରାର୍ଥନା କରିବା ଏବଂ ଖାଇବା ପାଇଁ ରୋଷେଇ କରି ପେଜ ଗାଳିବାର ଚିହ୍ନ ଆଜି ମଧ୍ୟ ଲୋକଙ୍କୁ ଆକର୍ଷିତ କରୁଛି। ଭୀମ ନେଇଥିବା ପଥର ସେଠାରେ ପଡ଼ି ଛୋଟ ଛୋଟ ପାହାଡ଼ ସଦୃଶ ହୋଇଛି। ସେହି ପଥର ଗଦା ଉପରେ ଭୀମଙ୍କ ଦ୍ୱାରା ସ୍ଥାପିତ ମହାଦେବଙ୍କ ମନ୍ଦିର ନିର୍ମାଣ ହୋଇଛି ଏବଂ ଭୀମେଶ୍ୱର ନାଁରେ ଖ୍ୟାତି ଲାଭ କରିଛି। ମକର ମହୋତ୍ସବ ପାଇଁ ମହାଦେବଙ୍କ ନିକଟରେ ସହସ୍ରାଧିକ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିଛନ୍ତି। ମହିଳାମାନେ ସାମୂହିକ ବ୍ରତ ଧାରଣ ପୂର୍ବକ ସଂକଳ୍ପ କରିଛନ୍ତି। ଏହି ଅବସରରେ ପୀଠ ନିକଟରେ ଦୈନିକ ଭଜନ କୀର୍ତ୍ତନ ସାଙ୍ଗକୁ ସନ୍ଧ୍ୟାରେ ପାଲା, ଦାସକାଠିଆ ଏବଂ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହେଉଛି। 22 ତାରିଖରେ ବକାସୁର ପୋଡ଼ି ସହିତ ଏହି ମକର ଉତ୍ସବ ଉଦଯାପିତ ହେବ ବୋଲି ଭୀମେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ବିଦ୍ୟାସ୍ମିତା ମହାଳିକ, ପତ୍ରିପାଳ ପଞ୍ଚାୟତର ସରପଞ୍ଚ। ଆଜି ମୋ ପଞ୍ଚାୟତର ଭୀମେଶ୍ୱର ମହାଦେବ ଠାରେ ଆଜି ଭୀମେଶ୍ୱର ମେଳା ଅନୁଷ୍ଠିତ ହେଉଛି। ତେଣୁ ଆମେ ପଞ୍ଚାୟତବାସୀ ବହୁତ ଖୁସି ଅଛୁ। ଏହା 7 ଦିନ ଧରି ଲାଗି ରହିବ। ପ୍ରାୟ 7 ଦିନରେ ବହୁତ ବହୁତ ପ୍ରୋଗ୍ରାମ୍ ଅଛି ଆମର। କଲଚରାଲ୍ ପ୍ରୋଗ୍ରାମ୍ଠୁ ଆରମ୍ଭ କରି ବହୁତ ବହୁତ ପ୍ରୋଗ୍ରାମ୍ ଅଛି। ମନ୍ତ୍ରୀଙ୍କର ଆସିବାର ମଧ୍ୟ ଅଛି। ଯାହା ହଉ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଏ ମେଳାକୁ ଉପଭୋଗ କରନ୍ତୁ।
8 ଦିନ ଭିତରେ ଆମର ସବୁ ପ୍ରୋଗ୍ରାମ ଗୋଟେ ଗୋଟେ ଦିନର ହୁଏ ଆଉ ଛୁଆମାନେ ସବୁ ଡ୍ୟାନ୍ସ କରନ୍ତି। ଏଠି ଭୀମ ଅସୁର ଆମର ସ୍ଥାପନା ହେଲାଣି 300 ପୂର୍ବ ବର୍ଷରୁ।
ଏଇଠି ତ ଆମର ପ୍ରତ୍ୟେକ ବର୍ଷ ମାନେ ମକର ମେଳା ଯେଉଁ ଷ୍ଟାର୍ଟ ହୁଏ, 7 ଦିନ ହିଁ ଆମର ମେଳା ହୁଏ। ଲାଷ୍ଟ ମାନେ ଷ୍ଟାର୍ଟିଂ ଉଦ୍ଘାଟନ ହୋଇଥାଏ ଆଉ ଉଦଯାପନୀ ଦିନ ଆମର ଅସୁର ପୋଡ଼ି, ଯେଉଁ ଆମର ଏଠି ଭୀମ ଅସୁରଙ୍କ କିମ୍ବଦନ୍ତୀ ପ୍ରଥମରୁ ସାର୍ ଆପଣଙ୍କୁ କହିଛନ୍ତି, ତ ଏଇଠି ଲାଷ୍ଟରେ ଆମର ଅସୁର ପୋଡ଼ି ହୋଇଥାଏ।
ବହୁତ ଭଲ ହୁଏ ଗାଁ ପାଖ ମେଳା। ଲାଷ୍ଟ ମେଳା ଦିନ ଅସୁର ପୋଡ଼ି ହୁଏ।